ବୁଧବାର ରାତିରେ ଘରେ ଖାଇସାରି ଶୋଇବା ସମୟରେ ଏକ ଅଘଟଣ ଘଟିଲା। ମାଙ୍କ କହିବା ମୁତାବକ, ରାତିରେ ଖାଇସାରି ତିନି ଭାଇ ଗୋଟିଏ ଘରେ ଶୋଇଥିଲେ। ମୃତ ଯୁବକ ରଞ୍ଜନଙ୍କ ସାନ ଭାଇ ନିଦ ଯେତେବେଳେ ରାତିରେ ଭାଙ୍ଗିଲା, ସେତେବେଳେ ସେ ଦେଖିଲେ ଯେ ତାର ବଡ଼ ଭାଇ ରଞ୍ଜନଙ୍କ ପାଟିରୁ ଗରଳ ବାହାରୁଛି। ସେ ସଙ୍ଗେ ସଙ୍ଗେ ଯାଇ ମାଙ୍କୁ ଡାକିଥିଲେ। ତାଙ୍କ ମା ଆସି ପୁଅର ଏ ପ୍ରକାର ଅବସ୍ଥା ଦେଖି ତୁରନ୍ତ ବାସୁଦେବପୁର ଡାକ୍ତରଖାନାକୁ ନେଇ ଆସିଥିଲେ। ହେଲେ ବାସୁଦେବପୁର ଡାକ୍ତରଖାନାରେ ପହଞ୍ଚିବା ପରେ ଡାକ୍ତରଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ ରଞ୍ଜନଙ୍କୁ ବଞ୍ଚାଇ ପାରିନଥିଲେ। ସୂଚନାଯୋଗ୍ୟ, ରଞ୍ଜନ ହେଉଛନ୍ତି ବୃନ୍ଦାବନ ମାଳିଙ୍କଙ୍କ ପୁଅ ବୋଲି ଜଣାପଡ଼ିଛି। ଘର ଅଡ଼ୁଆ ଗ୍ରାମ ପଞ୍ଚାୟତରେ। ବୟସ ମାତ୍ର 22 ବର୍ଷ। 22 ବର୍ଷର ଭେଣ୍ଡିଆ ପୁଅକୁ ହରାଇ ପରିବାର ଲୋକଙ୍କ ଆଖିର ଲୁହ ଶୁଖୁନି। ଅପରପଟେ ରଞ୍ଜନଙ୍କ ମୃତ ଶରୀରକୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ସୂଚନା ମିଳିଛି। ଡାକ୍ତରଙ୍କ ସୂଚନା ଅନୁସାରେ ସାପ କାମୁଡ଼ାରେ ଯୁବକଙ୍କ ମୃତ୍ୟୁ ହୋଇଛି ବୋଲି ମୃତ ଯୁବକଙ୍କ ମା କହିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ହଁ, ମୋ ପରିଚୟ, ମୋ ନାଁ କହିବି ବିଶ୍ୱଚନ୍ଦ୍ର ମଳିକ।
ଘର?
ଅଡ଼ୁଆ।
ଏଇ ଯେଉଁ ଆସିଛନ୍ତି, ମେଡ଼ିକାଲରେ ପଡ଼ିଛନ୍ତି, ସେ କିଏ ହେବେ?
ସେ ମୋର ପୁତୁରା ହେବେ ଆଉ ନାତି। ନାତି ହିସାବରେ।
କେମିତି କ'ଣ ତାଙ୍କର ଦେହାନ୍ତ ହେଲା?
ତାଙ୍କର ହେଉଛି ସେ ରାତିରେ କାଲି ମାଂସ ଭାତ ଖାଇଛନ୍ତି ଆଉ ଖାଇକିରି ମା ପୁଅ ସବୁ ଶୋଇଲେ। ସେ ତିନି ଭାଇ ଶୋଇଲେ, ତିନି ଭାଇ ଶୋଇଲେ, ଇଏ ତା ମା ଶୋଇଲା ଅଲଗା ଜାଗାର। ଆଉ ଶୋଇଛନ୍ତି, ରାତି 2ଟା ଖଣ୍ଡରେ କି 3ଟା ଖଣ୍ଡରେ ତାର ବାନ୍ତି ଉଛାଳ କରିଛି। ଆଉ ସେ ତିନି ଭାଇରୁ ଗୋଟେ ସାନ ପୁଅଟା ସେଇ ଦେଖିଛି, ଦେଖିକିରି ମାଆକୁ ଡାକିଲା। ହଁ, ସାନଟା ଦେଖିଲା, ମାଆକୁ ଡାକିଲା। ମା ସେଇଠୁ ଉଠି ଯିବା ବେଳକୁ ବାନ୍ତି ଝାଡ଼ାଟା ହେଇଗଲାଣି। ତା ପୁଅ ଆଉ କଥା କହୁନି ଆଉ।
ସେଇଠୁ?
ଆଉ ସେଇଠୁ ତ ଗାଡ଼ି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ହୁଡ଼ି ତଳ ପକେଇ ନେଇ ଆସିଲେ ଆଉ।
କି ସାପ କାମୁଡ଼ି ଜାଣିଛନ୍ତି?
ନା ସାର୍, ସେ ସାପ ଫାପ ନାହିଁ ଦେଖିନି।
ମେଡ଼ିକାଲ ନେଇ ଆସିଲେ? ଆଉ ତାପରେ କ'ଣ ହେଲା?
ତାପରେ ସାର୍ କ'ଣ ଦେଖିଲେ, ଦେଖିକିରି କହିଲେ ରିପୋର୍ଟ କର, ପୋଷ୍ଟମର୍ଟମ୍ ହବ ଆଉ।
ମରିଯାଇଛି ବୋଲି
ରିପୋର୍ଟ।
ତା ନାଁଟା କ'ଣ?
ତା ନାଁ ରଞ୍ଜନ, ରଞ୍ଜନ।
ବୟସ କେତେ?
ବୟସ ହବ 21-22 ହବ ଆଉ।
22 ବର୍ଷ। ଏ ବିଷୟରେ ଥାନାକୁ ଜଣେଇଲେଣି?
ହଁ ସାର୍, ଥାନା ଜଣାଉ।
ଆପଣଙ୍କ ନାଁଟା କ'ଣ?
ସରସ୍ୱତୀ ମଣିକ।
ଘର?
ଅଡ଼ୁଆ।
କ'ଣ ହେଇଛି ଆପଣଙ୍କ ପୁଅରେ?
ଏ ଛୁଆ ତିନି ଜଣ ଖାଇକିରି ଶୋଇଲେ ଗୋଟେ ଘର, ମୁଁ ଗୋଟେ ଘର ଶୋଇଲି। ସେ ଛୁଆ ତାଙ୍କର ହେଉଛି ରାତିରେ କ'ଣ ହେଇଛି, ତାଙ୍କର ସାପ ମାପ କାମୁଡ଼ିଛି, କ'ଣ ହେଇଛି। ପୁଅ ଯେତେବେଳେ ବାନ୍ତି ଉଛାଳ କରି ଏଇ ମୁଠା ଗର ବୋଇଲାଣି, ସାନ ପୁଅ ଆସି ମୋତେ ଡାକିଲା, ମା କିସ ହେଇଛି ଭାଇରେ ଦେଖିବାନି। ମୁଁ ଯିବା ବେଳକୁ ବାନ୍ତି କରି ଗରରୁ ଏଇ ମୁଠା କାଢ଼ିଲାଣି, ଝେଡ଼ା ବାନ୍ତି ହେଇଯାଇଛି, ଗରରୁ ଏଇ ମୁଠା ଚାଲିଛି। ଆମେ ପୋଛି ପାଛି ଦେଇ ମେଡ଼ିକାଲରେ ଘିନି ଆଇନୁ, ସାର୍ଙ୍କୁ ଦେଖେଇନୁ, ସାର୍ କହୁଛନ୍ତି ସାପ କାମୁଡ଼ିଛି।
ଏ ବିଷୟରେ ଥାନାକୁ ଜଣେଇଲେଣି?
ବାରାଚିତି।
ବାରାଚିତି କାମୁଡ଼ିଛି। ଥାନାକୁ ଜଣେଇଲେଣି ଏ ବିଷୟରେ?
ହଁ।
କେତେ ବୟସ ହବ ତାଙ୍କର?
22 ବର୍ଷ।
ତାଙ୍କ ନାଁ କ'ଣ?
ରଞ୍ଜନ ମଳିକ।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।